ଥରେ ଭଗବାନ ମହାଦେବ ମା ପାର୍ବତୀ ବସିକିରି ପଶା ଖେଳୁଛନ୍ତି। ଏ ପଶା ଖେଳୁଥିବା ସମୟରେ ଖେଳ ଏମିତି ଚାଲିଛି, ଏମିତି ଚାଲିଛି ପୁରା। ଆଉ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କହିବେ ସେମାନେ ଭଗବାନ ଖେଳୁଥିଲେ ଆଜ୍ଞା କ'ଣ କରିବେ? ତାଙ୍କର କ'ଣ ଆମ ଭଳିଆ ଏ କାଠରୁ ନେବାର ଅଛି ନା ଲୁଟିବାର ଅଛି ନା ଆଉ କିଛି କରିବାର ଅଛି? ସମୟ ମିଳିଲେ ମନୋରଞ୍ଜନ ପାଇଁ ଉଭୟ ପୁଣି ସମୟ ଉଭୟ ଉଭୟଙ୍କୁ ଦେବେ। ଆମକୁ ସିନା ଆଜ୍ଞା ସମୟ ନାହିଁ, ପତ୍ନୀ ପାଖରେ 2 ମିନିଟ୍ ବସିବା ପାଇଁ ସମୟ ନାହିଁ, ଦୌଡ଼ୁଛନ୍ତି। ଭଗବାନ ମାନେ କିନ୍ତୁ ପାଖେ ପାଖେ ପତ୍ନୀକି ରଖିଥାନ୍ତି। ଦୁନିଆକୁ କହିବାକୁ ଚାହୁଁଛନ୍ତି ପତି ପତ୍ନୀ ସମ୍ପର୍କ କେମିତି ହେବା ଉଚିତ। ଭଗବାନ ଆଉ ମା ବସିକିରି ପଶା ଖେଳୁଛନ୍ତି। ଯେତେ ଥର ଆଜ୍ଞା ପକାଉଛନ୍ତି ଗୋଟି, ସେତେ ଥର ଭଗବାନ ହିଁ ହାରି ଯାଉଛନ୍ତି, ମା ହିଁ ଜିତି ଯାଉଛନ୍ତି। ଯେତେ ଥର ମା ପକାଉଛନ୍ତି ମା ହିଁ ଜିତି ଯାଉଛନ୍ତି। ଭଗବାନ ଟିକେ ଚିନ୍ତା କଲେ, ତୁମେ କିଛି କାରସାଦି କରିକିରି ଜିତୁଛ, କିଛି ଗୋଟେ କରୁଛ ତୁମେ, ନହେଲେ ତୁମେ କେମିତି ଜିତି ଯାଉଛ, ମୁଁ ଖାଲି ହାରି ଯାଉଛି। ମା ଟିକେ ହସିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କର ଝଗଡ଼ା ଚାଲିଥିବ କି ଜଣେ ରାଗିଛନ୍ତି, ଅପୋଜିଟ୍ ଲୋକ ଯଦି ହସିଦେଲା ଆଜ୍ଞା ରାଗଟା ଆଉ ଟିକେ
ବଢ଼ିଯିବ ତ, କମେଣ୍ଟ କଲା ଭଳିଆ ଲାଗିବ ଆଉ।
ବାସ୍, ଯେତେବେଳେ ପ୍ରଭୁ ପୁରା ରାଗିଗଲେଣି, ମୁଁ ହାରୁଛି ତୁମେ ଜିତୁଛ, ମାନେ ତୁମେ କିଛି ଗୋଟେ କରୁଛ, ନହେଲେ କେମିତି ଜିତୁଛ, ମୁଁ ଥରେ ବି ଜିତିବିନି। ମା ଟିକେ ହସିଦେଲେ, ଭଗବାନଙ୍କର ଆଉ ଟିକେ ରାଗ ବଢ଼ିଗଲା। କହିଲେ ଛଳନା କରୁଛ ତୁମେ, ତୁମେ କେମିତି ହେଉଛି ଜାଣିପାରୁନ ଯେ ମୁଁ ସବୁବେଳେ ହାରିବି, ତୁମେ ଖାଲି ସବୁବେଳେ ଜିତିବ, କିଛି ପଛଆଡ଼େ ଅଛି। ପାଖରେ ଠିଆ ହେଇଛି କିଏ ନା ତାଙ୍କର ନିଜର ସଖୀ ଜଣେ ଠିଆ ହେଇଛନ୍ତି। ସେ ସଖୀ ଜଣେ ଠିଆ ହେଇଛନ୍ତି, ସେ ସଖୀଙ୍କି ଦେଖୁଛନ୍ତି। ସଖୀ ଅନେଇଛି, ଇଏ ଦୁଇ ଜଣ ଯାକ ଝଗଡ଼ା କରୁଛନ୍ତି। ଏ ସମୟରେ ମାନେ ପ୍ରଭୁ ପୁରା ଟିକେ ରାଗିଗଲେ। ପ୍ରଭୁ ଯେତେବେଳେ ରାଗି ଯାଇଛନ୍ତି କ'ଣ କରିଛନ୍ତି ନା ମା ବି ଠିଆ ହେଲେ, ଇଏ ରାଗିଗଲେ, ସିଏ ରାଗିଗଲେ। ଏ ସମୟରେ ସେ ଯେ ସଖୀ ଥିଲେ ତାଙ୍କ ନାଁ ଥିଲା ଚିତ୍ରଲେଖା। ସେ ଚିତ୍ରଲେଖା ଆସି ସେଇଠି ଠିଆ ହେଇଛି। ଦୁଇ ଜଣଙ୍କର ଝଗଡ଼ା ଭିତରେ ଯଦି ତୃତୀୟ ଜଣେ ଲୋକ ଥିବ, ସେଇଠି ଆଜ୍ଞା ବହୁତ କଷ୍ଟ ଜୀବନରେ। ଦୁଇ ଜଣଙ୍କ ମୁଣ୍ଡ ଭିତରେ ବା ଦୁଇ ଜଣଙ୍କ କଥା ଭିତରେ ମୁଣ୍ଡ ପୂରେଇ ଦେଲେ, କାହିଁକି ଆଜ୍ଞା ରାଗୁଛନ୍ତି? ମା ଏପଟକୁ ପଳେଇଗଲେ ଆଉ ପ୍ରଭୁ ସେପଟକୁ ପଳେଇଲେ। ଇଏ ଗଲେ ଦୁଇ ଜଣଙ୍କୁ ବୁଝେଇବା ପାଇଁ। ଚିତ୍ରଲେଖା ସଖୀ, ପ୍ରଧାନ ସଖୀ, ସବୁବେଳେ ମାଆଙ୍କ ପାଖେ ପାଖେ ଥାଆନ୍ତି, ଯାହା ଭୁଲ ଭଟକା ହୁଏ ତାହା ବି ଶୁଣନ୍ତି। ଇଏ କଥାକୁ ଯେତେବେଳେ ଦେଖିଦେଇଛନ୍ତି, ଆଗେ ଯାଇଛନ୍ତି ନାରୀକି ବୁଝେଇବା ପାଇଁ। ଗୋଟେ ନାରୀ ଗୋଟେ ନାରୀକି ବୁଝେଇବା ପାଇଁ ଯାଇଛନ୍ତି। କହିଲେ ଯେ ମା, କାହିଁକି ଆପଣ ରାଗୁଛନ୍ତି? ଆପଣ ଜିତନ୍ତୁ, ନାରୀ ନା, ନାରୀ ଟିକେ ନଇଁ ପଡ଼ିଲେ ବିରାଟ ଆସୁଥିବା ବିରାଟ ବିରାଟ ମାନେ ଦୁଃଖ ବି ସେ ସୁଖରେ ପରିଣତ ହେଇଯାଏ। ଆପଣ ଟିକେ ଯାଆନ୍ତୁ, ପ୍ରଭୁଙ୍କୁ ଟିକେ ନଇଁକିରି କହିଦିଅନ୍ତୁ, ଯାହା ହେଲା ହେଲା, ଭୁଲ ହେଲା ନା, କାହିଁ ଭୁଲ ହେବ, ମୁଁ ଜିତିଛି, ମୁଁ ହାରିଛି, ଯିବି ତାଙ୍କୁ କହିବା ପାଇଁ ନା। ପ୍ରଭୁ ରାଗିକିରି କ'ଣ କହିଲେ ଆପଣ ଶୁଣିପାରିଲେନି? କହିଲେ କ'ଣ କହିଲେ ନା, ପ୍ରଭୁ କହିଲେ ମୁଁ ତପସ୍ୟା କରିବାକୁ ପଳେଇବି। ଆପଣ ତ ଜାଣିଛନ୍ତି ପ୍ରଭୁ ଯଦି ଥରେ ତପସ୍ୟା କରିବାକୁ ବସିଲେ ଯୁଗ ଯୁଗ ଚାଲିଯିବ, କେତେ ବର୍ଷ ଚାଲିଯିବ, ପୁଣି ଆପଣ ଏଇ ରାଗକୁ ରଖି କେତେ ଦିନ ଯିବ? ଉଭୟଙ୍କୁ ଏପଟରେ ବୁଝେଇ ସାରିଲେ ପ୍ରଭୁଙ୍କୁ ବୁଝେଇବା କିଏ? ଭୋଳା ମହେଶ୍ୱର ଯଦି ରାଗିଛନ୍ତି ତାଙ୍କୁ କେହି ବୁଝେଇ ପାରିବେନି। ଯେତେ ପ୍ରକାର ମାଆଙ୍କୁ ବୁଝେଇଲେ ମା କହିଲେ ମୁଁ ଜିତିଛି ମାନେ ମୁଁ ହାରିବିନି। ଏ ସମୟରେ କ'ଣ ହେଲା ନା ମା ଯାଇକି ଗୋଟେ ତାଙ୍କର ଯେଉଁ ଋଷି ସାରିଲା ପରେ ଯେଉଁଠି ପହଞ୍ଚିବା କଥା ସେଇଠି ରହିଗଲେ। ଇଏ ଏକା ଠିଆ ହେଇକରି ଚିତ୍ରଲେଖା ଆକାଶକୁ ଅନେଇଲେ, କହିଲେ ପ୍ରଭୁ ହେ ବିଧାତା, ମୁଁ ତ ଏଇ ପ୍ରଧାନ ସଖୀ ମୋ ମାଆଙ୍କର, ମା ମାନୁନାହାନ୍ତି। ପ୍ରଭୁ କହୁଛନ୍ତି ମୁଁ ତପସ୍ୟା କରିବାକୁ ପଳେଇବି, ମୋର କର୍ତ୍ତବ୍ୟ କ'ଣ? ଏ ମୋ କର୍ତ୍ତବ୍ୟ କ'ଣ କହିକିରି ଯେତେବେଳେ ଚାହିଁଛନ୍ତି ସେତେବେଳେ କ'ଣ ହେଲା, ବିଧାତା ଯିଏ ଆସି ପହଞ୍ଚିଲେ। କିଏ? ବ୍ରହ୍ମ।
ଆଜ୍ଞା।
ବ୍ରହ୍ମାଦେବ ଆସି ପହଞ୍ଚିଗଲେ। ବିଧାତାଙ୍କୁ ଦେଖିଦେଇକିରି ସିଏ ପ୍ରଣାମଟିଏ କଲେ। ବିଧାତା, ୟାର ସମାଧାନ ମୋତେ ଟିକେ ବତେଇ ଦିଅନ୍ତୁ, କ'ଣ କରିବି? ବିଧାତା କହିଲେ ଆରେ ଶମ୍ଭୁ ଯଦି ଥରେ ତପସ୍ୟାରେ ବସିଯିବ ତାହେଲେ ଇଏ ଅନର୍ଥ ହେଇଯିବ ଏ ସଂସାରରେ। ଚିତ୍ରଲେଖା କହିଲା କାହିଁକି ଆଜ୍ଞା, କ'ଣ ହେଇଛି?
କ'ଣ ହେଇଯିବ କି ସିଏ ବସିଗଲା ପରେ? ଜଣେ ତ ତପସ୍ୟା କରିବାକୁ ବସିବେ, ଅସୁବିଧା କ'ଣ ହେବ? ନା, କ'ଣ ତୁମେ ଜାଣିନ? ଆରେ ସିଏ ହେଉଛନ୍ତି ସଂହାରକର୍ତ୍ତା। ଯେତେ ଦାନବମାନଙ୍କର ଅତ୍ୟାଚାର ଅନୀତି ଏ ସଂସାରରେ ବଢ଼ି ଚାଲିବ, ଜଣେ ଜଣକୁ ଆଉ ମାନିବେ ନାହିଁ, ସଂସାରର ଅରାଜକତା ବଢ଼ିଯିବ। ତେଣୁ ତପସ୍ୟା କଲେ ସୃଷ୍ଟି ରହିବ ନା? କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ଆଜ୍ଞା, ମୁଁ ଯଦି କହିବି ଆପଣ ବୁଝେଇବା ପାଇଁ ଯିବି, ମୁଁ ବୁଝେଇ ପାରିବିନି। କାହିଁକି? କହିଲେ ଆଜ୍ଞା, ଯେଉଁ ତୃତୀୟ ନେତ୍ର ଯଦି ବାହାର କରିଦେଲେ, ଆଉ ଜାଣିଛନ୍ତି ତାକୁ ଜଳି ପଡ଼ିକିରି କିଏ ଭସ୍ମ ହେଇଯିବ। ନା ମୁଁ ଯାଇପାରିବି ନା ଆଉ କିଏ ଯିଏ। ପ୍ରଭୁ ବା କେତେ ଜୋର ରାଗିଛନ୍ତି। ନା ନା ନା, ମୁଁ ଯିବିନି। ବିଧାତା କହୁଛନ୍ତି, ବ୍ରହ୍ମଦେବ କହିଲେ ଜାଣିଛ ନା ନାହିଁ, ତାଙ୍କର ଯେଉଁ ତୃତୀୟ ନେତ୍ର ଯେତେବେଳେ ରାଗିବେ କିଛି ତ ସିଏ କରିପାରିବେ, ଏଇଟା ନିଶ୍ଚିତ କଥା, କିନ୍ତୁ ଜଣଙ୍କ ଉପରେ ସେଇ ତୃତୀୟ ନେତ୍ରର କ୍ରୋଧ ପଡ଼ିପାରେନି, ସିଏ ହେଉଛି ମା ପାର୍ବତୀ। ସେ ପାର୍ବତୀଙ୍କି ଜାଳିପାରିବ ନାହିଁ ସେ ତୃତୀୟ ନେତ୍ର। କହିଲେ ମା ପରା ବୁଝୁନାହାନ୍ତି ଯିବା ପାଇଁ। ନା ତୁମେ କର। ନା ମୁଁ କ'ଣ କରିବି? ନା ଦୁଇ ଜଣଙ୍କୁ ମନେଇବା ଦାୟିତ୍ୱ ତୁମର। ଯଦି ପାର୍ବତୀ ଆଜି ରୁଷିଛନ୍ତି ସେ କାଲି ବୁଝିଯିବେ, କିନ୍ତୁ ଭଗବାନ ଯେମିତି ତପସ୍ୟାରେ ନ ବସିବେ ସେ ଦାୟିତ୍ୱ ହେ ଚିତ୍ରଲେଖା ମୁଁ ତୁମକୁ ସମର୍ପଣ କଲି କହିଦେଇକି ବ୍ରହ୍ମଦେବ ଚାଲିଗଲେ। ଚିତ୍ରଲେଖା ବଡ଼ ଅଡ଼ୁଆରେ ପଡ଼ିଗଲେ। କହିଲେ ଆରେ ଇଏ ତ ମୋତେ ଏମିତି ଗୋଟେ ଦାୟିତ୍ୱ ଦେଇଦେଲେ, ଭଗବାନଙ୍କ ପାଖକୁ ଯିବି ଲୋ ବୋପା। ରତି ହେଲା କନ୍ଦର୍ପ, ଇଏ ଯେତେବେଳେ ଯାଇଥିଲେ କନ୍ଦର୍ପ ତାଙ୍କର ସର ମାରୁ ମାରୁ ଭଗବାନ ଚାହିଁଦେଲେ ଯେ ସେ ପୁରା ଜଳି ପଡ଼ି ଭସ୍ମ। ନା ନା ନା, ମୁଁ ଜମା ଯିବିନି, କ'ଣ କରିବି? ମୋତେ ବଡ଼ ଅଡ଼ୁଆରେ ପଡ଼େଇଦେଲେ। ଏପଟରେ ସୃଷ୍ଟିକର୍ତ୍ତା ଆସି କହୁଛନ୍ତି, ସଂହାରକର୍ତ୍ତା ସେପଟରେ ପଳାଉଛନ୍ତି, ମୁଁ କ'ଣ କରିବି ପ୍ରଭୁ, ମୁଁ କ'ଣ କରିବି? ଗୋଟେ ବିଚାର ମନକୁ ଝୁଟିଗଲା। କହିଲେ ହେ ବିଧାତା ଗୋଟିଏ କଥା କହିଲେ, ଯିଏ କାହାକୁ ସେଇ ତାଙ୍କର ତୃତୀୟ ନେତ୍ର ଜାଳିପାରିବନି ନା ମା ପାର୍ବତୀଙ୍କୁ। କହିଲେ ମୁଁ ଯଦି ମା ପାର୍ବତୀ ହେଇଯିବି ହେଲା
ଆଜ୍ଞା,
ଟିକେ ଛଳନା କରିଦେଲେ, ନିଜେ ପାର୍ବତୀଙ୍କ ରୂପ ହେଇଗଲେ।